ସମସ୍ତଙ୍କୁ ପ୍ରଥମାଷ୍ଟମୀରେ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଆଶା କରୁଛି ଆପଣମାନେ ଭଲରେ ଅଷ୍ଟମୀଟା ପାଳନ କରିଥିବେ ଆପଣଙ୍କ ଅଷ୍ଟମୀ ପିଲାଙ୍କ ସାଙ୍ଗରେ। ଆଉ ମୁଁ ବି ମୋ ପୁଅ ସାଙ୍ଗରେ କରିଦେଇଛି। ସକାଳୁ ଉଠି ଗାଧେଇ ମୋ ପୁଅକୁ ଉଠେଇ ଗାଧେଇ ପକେଇଲି। ଦେଇ ପିଣ୍ଡି ବାହାର ଘର, ଠାକୁର ଘର ସବୁଠି ଫୁଲ ଦେଇ, ସବୁ କୋଣରେ ଧୂପ ଆଳତି କରି, ପୂଜା କରି, ମୁଣ୍ଡିଆ ମାରି, ତାପରେ ମୋ ପୁଅର ଡ୍ରେସ୍ ଆଣି ଠାକୁରଙ୍କ ପାଖରେ ଥୋଇ, ପିଠା ବସେଇକି, ଚାରିଆଡ଼େ ବାହାର ଘର ନଗେଇକି, ପିଠା ଥୋଇ, ଚାରିଆଡ଼େ ଭୋଗ ଦେଇ, ତାପରେ ମୋ ଶାଶୁ ଟିକେ ମୋର ଲେଟ୍ ହେଇଗଲା। ମୁଁ ଟିକେ ଶାଶୁଙ୍କୁ କହିଲି ଟିକେ ଫୁଲ ଦେଇଦେବା ପାଇଁ। ମୁଁ ଇଆଡ଼େ ମୁର୍ଜ ପକାଇବା ଟିକେ ଲେଟ୍ ହେଇଗଲା। ତ ଦେଖନ୍ତୁ, ମୁଁ ମୁର୍ଜ ପକାଉଛି, ସେପଟେ ମୋ ଶାଶୁ ଠାକୁରଙ୍କୁ ଫୁଲ ଦେଇ ଦେଉଛନ୍ତି। ତଳେ ମୋର ପିଠା ବସିଛି। ମୋ ପୁଅକୁ ଏବେ ପୂଜା କରିବି ବର୍ତ୍ତମାନ। ତ ଦେଖନ୍ତୁ, ମୁଁ କେମିତି ହାତ ପୁରା ସ୍ପିଡ଼ ଚାଲିଛି, କାରଣ ତାପରେ ମୋତେ ଆହୁରି କାମ କରିବାର ଅଛି। ମୋ ଶାଶୁଙ୍କ ପାଇଁ ଚା କରିବାର ଅଛି। ତ ସେଇ ଅନୁସାରେ ମୋତେ କାମ କରିବାର ଅଛି। ମୋ ଟାଇମିଂ ଦ୍ୱାରା ହିଁ କାମ କରିଥାଏ। ମୋତେ ସେମିତି ହିଁ କରିବାକୁ ଭଲ ଲାଗେ। ଏଇ ଟାଇମ୍ଟା ଏଇ ଟାଇମ୍, ଏଇ ଟାଇମ୍ଟା ଏଇ କାମ, ଏଇ କାମ, ଏମିତି ହିଁ ମୋ ମୁଣ୍ଡରେ ହିଁ ଥାଏ। ତ ସେଇଥିପାଇଁ ମୋ ହାତ ପୁରା ସ୍ପିଡ଼ି ଥାଏ। ଆଉ ଆପଣ ମୁଁ କିଛି ବି ଲଗାଲଗି କରିନି, ଆପଣ ଇଗ୍ନୋର କରନ୍ତୁ। ମୁଁ ଏତେ ବି ଏମିତି ନୁହଁ ଯେ ମାନେ ନଗେଇଲେ ହିଁ ସୁନ୍ଦର ଦେଖାଯାଏ। ମୁଁ ଯେମିତି ହିଁ ସେମିତି, ମୁଁ ସବୁବେଳେ ହିଁ ଏମିତି। ତ ମୋତେ ଇଗ୍ନୋର କରନ୍ତୁ। ମୋର ପ୍ରଥମାଷ୍ଟମୀ ନୁହଁ, ମୋ ପୁଅର। ତ ଦେଖିଦିଅନ୍ତୁ, ମୁଁ କେବଳ ଗାଧେଇ ପାଧେଇ ଖଣ୍ଡେ ମାନେ ଗୋଟେ ଲୁଗା ପିନ୍ଧି ଖାଲି କାମ ଉପରେ କାମ, ମୋତେ ପ୍ରେସର୍ ପଡ଼ିଯାଉଛି। ତାପରେ କଳସ ଆଜି ଫାଷ୍ଟ ଟାଇମ୍ ପାଇଁ ବସେଇଲି, କାରଣ ମୁଁ ୟୁଟ୍ୟୁବରୁ ଦେଖିଥିଲି କଳସ। ମୁଁ ତ କିଛି ବି ଜାଣେନି, ବାହା ସାହା ହେଇସାରିଲା ପରେ ବି କେମିତି କ'ଣ, ମାନେ ମୋତେ କେହି ବି କହିବାକୁ ନଥିଲେ। ତ ମୁଁ ଯାହା ମୋ ମନରେ ଆଉଛି, ମୋ ପ୍ରଭୁ ମୋତେ ଯାହା କରାଉଛନ୍ତି, ମୋ ଭଗବାନ, ମୁଁ ସେଇ ଅନୁସାରେ କାମ କରୁଛି। ତ ଆପଣ ଦେଖନ୍ତୁ, ମୋ ପ୍ରଭୁ ଯେମିତି କରାଉଛନ୍ତି, ମୋ ମନ ଯେମିତି ହେଉଛି, ମୋ ମନ ଯୁଆଡ଼େ ଟାଣୁଛି, ମୁଁ ସେମିତି ହିଁ କାମ କରୁଛି। ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଶା କରୁଛି ଆପଣଙ୍କୁ ବି ଭଲ ଲାଗିବ। ତ ଦେଖନ୍ତୁ କେମିତି ମୁଁ କରୁଛି।
ମଗୁସୁର ହେଲା, ସିନ୍ଦୁର ଫାଟିଲା, ଗୁରୁବାର ହେଲା ଆସି। ଦୁଆର ବନ୍ଧରେ ଚିତା ପକେଇଛି, ବିଜେ କର ମା ଲକ୍ଷ୍ମୀ। ଧରଣୀ ହସିଲା, ପଦୁଅ ଫୁଟିଲା, ଅଗଣା ଉଠିଲା ବାସି। ଧାନ ବିଣି ପାରେ ମାଣ ସଜେଇଛି, ବିଜେ କର ମା ଲକ୍ଷ୍ମୀ। ହୋ ବିଜେ କର ମା ଲକ୍ଷ୍ମୀ। ତୁ ସିନ୍ଧୁ ସୁତା ଯୋଗମାତା ବିଷ୍ଣୁଙ୍କ ଘରଣୀ, ସାଗର ମନ୍ଥନ ଜାତ ହେଲୁ ଲୋ ଜନନୀ। ତୁ ପଦ୍ମାଳୟା ମହାମାୟା ଦେବୀ ନାରାୟଣୀ, ତୁ କରୁଣା ବଳି ମାଲୋ ମିଳିବ ନା ପାଣି। ଦେଇ ଭୋଗରାଗ ଦୀପ ଝୁଣା ଧୂପ, ତୋ ପାଦ ପୂଜେ ମୁଁ ବସି। ମମତା ମୟୀ ମା ବିପଦେ ରଖିବୁ ସ୍ନେହ ପଣତେ ଢାଙ୍କି, ହୋ ସ୍ନେହ ପଣତେ ଢାଙ୍କି। ତୁ ଅନ୍ନଦାତ୍ରୀ ସାନ୍ତାଣୀ ଶ୍ରୀକ୍ଷେତ୍ର ଧାମରେ, ବାଉନ ଭଣ୍ଡାର ଖୋଲି ଦେଇଛୁ ଶ୍ରଦ୍ଧାରେ। ହୋ ତୁ ପାଗଳିନୀ ହେଇ ମାଲୋ ଭକତ ଭାବରେ, ପାଦ ପକେଇଲୁ ଶ୍ରୀୟା ଚଣ୍ଡାଳୁଣୀ ଘରେ। ପ୍ରସନ୍ନ ହୋଇଲୁ ବର ଯାଚି ଦେଲୁ, ହେଲା ସିଏ ଭାଗ୍ୟବତୀ। ତୋ ପାଦ ଯୁଗଳ ମୋ ଘରେ ପଡୁ ମା, ଧନ ଧାନ୍ୟ ଯାଉ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହାର ନାଁ ହେଲା ବନ୍ୟା ଲାଇଫଷ୍ଟାଇଲ୍। ତ ଆଜି ହେଉଛି ପ୍ରଥମାଷ୍ଟମୀ। ଆଜି ଯେଉଁମାନେ ବଡ଼ ସନ୍ତାନ ବା ସନ୍ତତି, ସେମାନଙ୍କ ଲାଗି ଏଇ ଯେଉଁ ପର୍ବ, ଏଇ ପର୍ବ ହେଉଛି ଆମର ଗର୍ବ। କାରଣ ଯେଉଁ କହନ୍ତି ଫାଷ୍ଟ ପିଲା, ଯେକୌଣସି କନ୍ୟା ହେଉ ବା ସନ୍ତାନ, ତାଙ୍କ ଲାଗି ପୂଜାଟା ଆଜି ହେଉଛି ବଡ଼ମାନଙ୍କର ଦିନ। ତ ମୁଁ ଆମ ଘରେ ସାନ। ମୋ ଭାଇ ଯେତେବେଳେ ନୂଆ ପିନ୍ଧେ, ମୁଁ ସେତେବେଳେ କାନ୍ଦେ ବହୁତ, ମୁଁ କହିବି ସିଏ କାହିଁ ପିନ୍ଧିଲା ବୋଲି। ଏ କଥା ସବୁ ପୁରୁଣା ହେଇଗଲାଣି, କିନ୍ତୁ ଏବେ ଚାଲ ସେ କଥାକୁ ପଛରେ ଛାଡ଼ି ଆଗକୁ ବଢ଼ିବା। ତ ମୋ ପୁଅର ଆଜି କେମିତି କେମିତି ସବୁ ପୂଜା କରିଦେଇଛି, ଆପଣଙ୍କୁ ତ କ୍ଲିପ୍ ଦେଖେଇ ଦେଇଛି, ଆପଣ ଦେଖିଛନ୍ତି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ। ମୋର ପୁରୁଣା ଭିଡ଼ିଓ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ମୋ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ଆଉ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇଯିବେ। ତ ମୋ ଦ୍ୱାରା ଯେତିକି ହେଉଛି ମୁଁ ସେତିକି କରୁଛି। ମୋତେ ନିଜର ଟ୍ୟାଲେଣ୍ଟ ମାନେ ଦେଖାଅ, ଏମିତି କମେଣ୍ଟ ଆସୁଛି। ତ ମୁଁ ତାଙ୍କ କମେଣ୍ଟକୁ ମାନେ ସ୍ୱୀକୃତି ଦେଉଛି ଆଉ କିଛିଟା ଟ୍ରାଏ କରିବି। ଏକୁଟିଆ ମୁଁ କରିବାକୁ ମାନେ ବହୁତ କଷ୍ଟରେ କରୁଛି, ଆପଣ ବୁଝିପାରୁଥିବେ। ଯେହେତୁ ଗୋଟା ମାନେ ଘରର ଆପଣ ଘରଣୀ, ମୁଁ ବି ସେମିତି ଗୋଟେ ଘରର ମାନେ ଘରଣୀ, ସେମିତି ମୋତେ କରିବାକୁ ପଡ଼ୁଛି ସବୁ କାମ ଦାୟିତ୍ୱ ନେଇ। ଏଡ଼ିଟିଂରେ ହିଁ ମୋର ବହୁତ ଟାଇମ୍ ଯାଉଛି, ଆଉ ଅପଲୋଡ଼ କ'ଣ ସାଙ୍ଗେ ସାଙ୍ଗେ, ଏଡ଼ିଟିଂଟା ବହୁତ ଟାଇମ୍ ନେଉଛି ଆକ୍ଚୁଆଲି। ଆଉ ମୋତେ ରୋଷେଇବାସ, ସରି, ରୋଷେଇବାସ ଏମିତି ସବୁ କାମ ମାନେ ହେଇକି ବହୁତ ସମୟ ଯାଉଛି। ତ ମୋ ପୁଅର ବି ଯେଉଁ ଡ୍ରେସ୍ କିଣିବା ମାନେ ସେ ଯେଉଁ ଭିଡ଼ିଓଟା ବି ଲେଟ୍ରେ ଛାଡ଼ିଲି, ତ ସେଇଟା ବି ସେୟାର କରିଦେଇଛି, ସରି ବୋଲି। ତ ଆପଣ ଦେଖନ୍ତୁ କେମିତି ମୋ ପୁଅର ପୂଜା କଲି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ, ଆଜି ପାଇଁ ଏତିକି। ସମସ୍ତଙ୍କୁ ପ୍ରଥମ ଅଷ୍ଟମୀରେ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଆଶା କରୁଛି ଆପଣମାନେ ଭଲରେ ଅଷ୍ଟମୀଟା ପାଳନ କରିଥିବେ ଆପଣଙ୍କ ଅଷ୍ଟମୀ ପିଲାଙ୍କ ସାଙ୍ଗରେ। ଆଉ ମୁଁ ବି ମୋ ପୁଅ ସାଙ୍ଗରେ କରିଦେଇଛି। ସକାଳୁ ଉଠି ଗାଧେଇ ମୋ ପୁଅକୁ ଉଠେଇ ଗାଧେଇ ପକେଇଲି, ଦେଇ ପିଣ୍ଡି ବାହାର ଘର, ଠାକୁର ଘର ସବୁଠି ଫୁଲ ଦେଇ, ସବୁ କୋଣରେ ଧୂପ ଆଳତି କରି, ପୂଜା କରି, ମୁଣ୍ଡିଆ ମାରି, ତାପରେ ମୋ ପୁଅର ଡ୍ରେସ୍ ଆଣି ଠାକୁରଙ୍କ ପାଖରେ ଥୋଇ, ପିଠା ବସେଇକି, ଚାରିଆଡ଼େ ବାହାର ଘର ନଗେଇକି, ପିଠା ଥୋଇ, ଚାରିଆଡ଼େ ଭୋଗ ଦେଇ, ତାପରେ ମୋ ଶାଶୁ ଟିକେ ମୋର ଲେଟ୍ ହେଇଗଲା। ମୁଁ ଟିକେ ଶାଶୁଙ୍କୁ କହିଲି ଟିକେ ଫୁଲ ଦେଇଦେବା ପାଇଁ। ମୁଁ ଇଆଡ଼େ ମୁର୍ଜ ପକାଇବା ଟିକେ ଲେଟ୍ ହେଇଗଲା। ତ ଦେଖନ୍ତୁ, ମୁଁ ମୁର୍ଜ ପକାଉଛି, ସେପଟେ ମୋ ଶାଶୁ ଠାକୁରଙ୍କୁ ଫୁଲ ଦେଇ ଦେଉଛନ୍ତି, ତଳେ ମୋର ପିଠା ବସିଛି। ମୋ ପୁଅକୁ ଏବେ ପୂଜା କରିବି ବର୍ତ୍ତମାନ। ତ ଦେଖନ୍ତୁ ମୁଁ କେମିତି ହାତ ପୁରା ସ୍ପିଡ଼ ଚାଲିଛି, କାରଣ ତାପରେ ମୋତେ ଆହୁରି କାମ କରିବାର ଅଛି, ମୋ ଶାଶୁଙ୍କ ପାଇଁ ଚା କରିବାର ଅଛି। ତ ସେଇ ଅନୁସାରେ ମୋତେ କାମ କରିବାର ଅଛି। ମୋ ଟାଇମିଂ ଦ୍ୱାରା ହିଁ କାମ କରିଥାଏ। ମୋତେ ସେମିତି ହିଁ କରିବାକୁ ଭଲ ଲାଗେ। ଏଇ ଟାଇମ୍ଟା ଏଇ ଟାଇମ୍, ଏଇ ଟାଇମ୍ଟା ଏଇ କାମ, ଏଇ କାମ, ଏମିତି ହିଁ ମୋ ମୁଣ୍ଡରେ ହିଁ ଥାଏ। ତ ସେଇଥିପାଇଁ ମୋ ହାତ ପୁରା ସ୍ପିଡ଼ି ଥାଏ। ଆଉ ଆପଣ ମୁଁ କିଛି ବି ଲଗାଲଗି କରିନି, ଆପଣ ଇଗ୍ନୋର କରନ୍ତୁ। ମୁଁ ଏତେ ବି ଏମିତି ନୁହଁ ଯେ ମାନେ ନଗେଇଲେ ହିଁ ସୁନ୍ଦର ଦେଖାଯାଏ। ମୁଁ ଯେମିତି ହିଁ ସେମିତି, ମୁଁ ସବୁବେଳେ ହିଁ ଏମିତି। ତ ମୋତେ ଇଗ୍ନୋର କରନ୍ତୁ। ମୋର ପ୍ରଥମାଷ୍ଟମୀ ନୁହଁ, ମୋ ପୁଅର। ତ ଦେଖିଦିଅନ୍ତୁ, ମୁଁ କେବଳ ଗାଧେଇ ପାଧେଇ ଖଣ୍ଡେ ମାନେ ଗୋଟେ ଲୁଗା ପିନ୍ଧି ଖାଲି କାମ ଉପରେ କାମ, ମୋତେ ପ୍ରେସର୍ ପଡ଼ିଯାଉଛି। ତାପରେ କଳସ ଆଜି ଫାଷ୍ଟ ଟାଇମ୍ ପାଇଁ ବସେଇଲି, କାରଣ ମୁଁ ୟୁଟ୍ୟୁବରୁ ଦେଖିଥିଲି କଳସ। ମୁଁ ତ କିଛି ବି ଜାଣେନି, ବାହା ସାହା ହେଇସାରିଲା ପରେ ବି କେମିତି କ'ଣ ମାନେ ମୋତେ କେହି ବି କହିବାକୁ ନଥିଲେ। ତ ମୁଁ ଯାହା ମୋ ମନରେ ଆଉଛି, ମୋ ପ୍ରଭୁ ମୋତେ ଯାହା କରାଉଛନ୍ତି, ମୋ ଭଗବାନ, ମୁଁ ସେଇ ଅନୁସାରେ କାମ କରୁଛି। ତ ଆପଣ ଦେଖନ୍ତୁ, ମୋ ପ୍ରଭୁ ଯେମିତି କରାଉଛନ୍ତି, ମୋ ମନ ଯେମିତି ହେଉଛି, ମୋ ମନ ଯୁଆଡ଼େ ଟାଣୁଛି, ମୁଁ ସେମିତି ହିଁ କାମ କରୁଛି। ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଶା କରୁଛି ଆପଣଙ୍କୁ ବି ଭଲ ଲାଗିବ। ତ ଦେଖନ୍ତୁ କେମିତି ମୁଁ କରୁଛି।
ମଗୁସୁର ହେଲା, ସିନ୍ଦୁର ଫାଟିଲା, ଗୁରୁବାର ହେଲା ଆସି ଦୁଆର ବନ୍ଧରେ ଚିତା ପକେଇଛି, ବିଜେ କର ମା।
ଯୋଗମାତା ବିଷ୍ଣୁଙ୍କ ଘରଣୀ, ସାଗର ମନ୍ଥନ ଜାତ ହେଲୁ ଲୋ ଜନନୀ। ତୁ ପଦ୍ମାଳୟା ମହାମାୟା ଦେବୀ ନାରାୟଣୀ, ତୁ କରୁଣା ବଳି ମାଲୋ ମିଳେ ଦାନା ପାଣି। ଦେଇ ଭୋଗରାଗ ଦୀପ ଝୁଣା ଧୂପ, ତୋ ପାଦ ପୂଜେ ମୁଁ ବସି। ମମତାମୟୀ ମା, ବିପଦେ ରଖିବୁ ସ୍ନେହ ପଣତେ ଢାଙ୍କି, ହୋ ସ୍ନେହ ପଣତେ ଢାଙ୍କି। ତୁ ଅନ୍ନଦାତ୍ରୀ ସାନ୍ତାଣୀ ଶ୍ରୀକ୍ଷେତ୍ର ଧାମରେ, 52 ଭଣ୍ଡାର ଖୋଲି ଦେଇଛୁ ଶ୍ରଦ୍ଧାରେ। ହୋ ତୁ ପାଗଳିନୀ ହେଇ ମାଲୋ ଭକତ ଭାବରେ, ପାଦ ପକେଇଲୁ ଶ୍ରୀୟା ଚଣ୍ଡାଳୁଣୀ ଘରେ। ପ୍ରସନ୍ନ ହୋଇଲୁ ବର ଯାଚି ଦେଲୁ, ହେଲା ସିଏ ଭାଗ୍ୟବତୀ। ତୋ ପାଦ ଯୁଗଳ ମୋ ଘରେ ପଡୁ ମା, ଧନ ଧାନ୍ୟ ଯାଉ ପୁରୀ ମାଲୋ, ଧନ ଧାନ୍ୟ ଯାଉ ପୁରୀ।
Some matches are made in heaven, and then some are made at 20.
Hello, ହାଏ, ନମସ୍କାର। ମୁଁ ବନ୍ୟା, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହାର ନାଁ ହେଲା ବନ୍ୟା ଲାଇଫଷ୍ଟାଇଲ୍। ତ ଆଜି ହେଉଛି ପ୍ରଥମାଷ୍ଟମୀ। ଆଜି ଯେଉଁମାନେ ବଡ଼ ସନ୍ତାନ ବା ସନ୍ତତି, ସେମାନଙ୍କ ନାଗି ଏଇ ଯେଉଁ ପର୍ବ, ଏଇ ପର୍ବ ହେଉଛି ଆମର ଗର୍ବ। କାରଣ ଯେଉଁ କହନ୍ତି ଫାଷ୍ଟ ପିଲା, ଯେକୌଣସି କନ୍ୟା ହେଉ ବା ସନ୍ତାନ, ତାଙ୍କ ନାଗି ପୂଜାଟା ଆଜି ହେଉଛି ବଡ଼ମାନଙ୍କର ଦିନ। ତ ମୁଁ ଆମ ଘରେ ସାନ। ମୋ ଭାଇ ଯେତେବେଳେ ନୂଆ ପିନ୍ଧେ, ମୁଁ ସେତେବେଳେ କାନ୍ଦେ ବହୁତ, ମୁଁ ସିଏ କାହିଁ ପିନ୍ଧିଲା ବୋଲି। ଏ କଥା ସବୁ ପୁରୁଣା ହେଇଗଲାଣି, କିନ୍ତୁ ଏବେ ଚାଲ ସେ କଥାକୁ ପଛରେ ଛାଡ଼ି ଆଗକୁ ବଢ଼ିବା। ତ ମୋ ପୁଅର ଆଜି କେମିତି କେମିତି ସବୁ ପୂଜା କରିଦେଇଛି, ଆପଣଙ୍କୁ ତ କ୍ଲିପ୍ ଦେଖେଇ ଦେଇଛି, ଆପଣ ଦେଖିଛନ୍ତି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ। ମୋର ପୁରୁଣା ଭିଡ଼ିଓ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ମୋ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ଆଉ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇଯିବେ। ତ ମୋ ଦ୍ୱାରା ଯେତିକି ହେଉଛି ମୁଁ ସେତିକି କରୁଛି। ମୋତେ ନିଜର ଟ୍ୟାଲେଣ୍ଟ ମାନେ ଦେଖାଅ, ଏମିତି କମେଣ୍ଟ ଆସୁଛି। ତ ମୁଁ ତାଙ୍କ କମେଣ୍ଟକୁ ମାନେ ସ୍ୱୀକୃତି ଦେଉଛି ଆଉ କିଛିଟା ଟ୍ରାଏ କରିବି। ଏକୁଟିଆ ମୁଁ କରିବାକୁ ମାନେ ବହୁତ କଷ୍ଟରେ କରୁଛି, ଆପଣ ବୁଝିପାରୁଥିବେ। ଯେହେତୁ ଗୋଟା ମାନେ ଘରର ଆପଣ ଘରଣୀ, ମୁଁ ବି ସେମିତି ଗୋଟେ ଘରର ମାନେ ଘରଣୀ, ସେମିତି ମୋତେ କରିବାକୁ ପଡ଼ୁଛି ସବୁ କାମ ଦାୟିତ୍ୱ ନେଇ। ଏଡ଼ିଟିଂରେ ହିଁ ମୋର ବହୁତ ଟାଇମ୍ ଯାଉଛି, ଆଉ ଅପଲୋଡ଼ କ'ଣ ସାଙ୍ଗେ ସାଙ୍ଗେ, ଏଡ଼ିଟିଂଟା ବହୁତ ଟାଇମ୍ ନେଉଛି ଆକ୍ଚୁଆଲି। ଆଉ ମୋତେ ରୋଷେଇବାସ, ସରି, ରୋଷେଇବାସ ଏମିତି ସବୁ କାମ ମାନେ ହେଇକି ବହୁତ ସମୟ ଯାଉଛି। ତ ମୋ ପୁଅର ବି ଯେଉଁ ଡ୍ରେସ୍ କିଣିବା ମାନେ ସେ ଯେଉଁ ଭିଡ଼ିଓଟା ବି ଲେଟ୍ରେ ଛାଡ଼ିଲି, ତ ସେଇଟା ବି ସେୟାର କରିଦେଇଛି, ସରି ବୋଲି। ତ ଆପଣ ଦେଖନ୍ତୁ କେମିତି ମୋ ପୁଅର ପୂଜା କଲି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ, ଆଜି ପାଇଁ ଏତିକି।
ହାତଟା କାଟ।